ଯେତେ ଯାହା ବି ହେଉ, ସେ ଆମ ଗାଁର ପଣ୍ଡିତ, ତାଙ୍କୁ କ୍ଷମା କରିଦିଅ। ଯାହା କିଛି ଘଟିଯାଇଛି ସେଥିପାଇଁ ସେ ବହୁତ ଅନୁତାପ କଲେଣି। ଏବେ ତାଙ୍କୁ ମୁକ୍ତ କରିଦେବା ଉଚିତ। ଏ ହେଉଛନ୍ତି ମଧ୍ୟପ୍ରଦେଶର ପରିସ୍ରା କାଣ୍ଡରେ ପୀଡ଼ିତ ଦଶମତ ରାବତ। ଅଭିଯୁକ୍ତ ପ୍ରବେଶ ଶୁକ୍ଳାଙ୍କୁ କ୍ଷମା କରି ମହାନତାର ପରିଚୟ ଦେଇଛନ୍ତି। କେବଳ ଜାତିରେ ବଡ଼ ହୋଇଗଲେ ତାହାକୁ ବଡ଼ କୁହାଯାଏ ନାହିଁ। ବଡ଼ ହେବା ପାଇଁ ସେମିତି ମଣିଷ ପଣିଆ ରହିବା ଆବଶ୍ୟକ, ଯାହାର ସଦ୍ୟ ଉଦାହରଣ ଦେଇଛନ୍ତି ପରିସ୍ରାକାଣ୍ଡ ପୀଡ଼ିତ ଦଶମତ ରାବତ। ମଧ୍ୟପ୍ରଦେଶର ପରିସ୍ରାକାଣ୍ଡ ପୀଡ଼ିତ ଦଶମତ ରାବତ ଅଭିଯୁକ୍ତ ପ୍ରବେଶ ଶୁକ୍ଳାଙ୍କୁ କ୍ଷମା କରିଥିବା ପ୍ରକାଶ କରି ମହାନତାର ପରିଚୟ ଦେଇଛନ୍ତି। ସେ ଆମ ଗାଁର ପଣ୍ଡିତ ହୋଇଥିବାରୁ ତାଙ୍କୁ କ୍ଷମା କରିଦିଅ ବୋଲି କହିଛନ୍ତି ପୀଡ଼ିତ। ଦଶମତ ଆହୁରି କହିଛନ୍ତି, ଏବେ ପ୍ରବେଶ ଶୁକ୍ଳାଙ୍କୁ ମୁକ୍ତ କରିଦିଆଯିବା ଉଚିତ। ଯାହା କିଛି ଘଟିଯାଇଛି ସେଥିପାଇଁ ସେ ଅନୁତାପ କଲେଣି। ଗତ କିଛିଦିନ ଆଗରୁ ମଧ୍ୟପ୍ରଦେଶର ସିଧିରେ ଆଦିବାସୀ ଯୁବକଙ୍କ ମୁହଁରେ ପରିସ୍ରା କରିଥିବା ଅଭିଯୁକ୍ତ ପ୍ରବେଶ ଶୁକ୍ଳାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୁକ୍ତଙ୍କୁ ଗିରଫ ପରେ ତାଙ୍କ ଘରେ ବୁଲଡୋଜର ବୁଲିଛି। ବୁଲଡୋଜର ସାହାଯ୍ୟରେ ଅଭିଯୁକ୍ତଙ୍କ ଘର ଭଙ୍ଗାଯାଇଛି। ଗତ ମଙ୍ଗଳବାର ଘଟଣାର ଅଭିଯୁକ୍ତ ପୀଡ଼ିତଙ୍କ ମୁହଁରେ ପରିସ୍ରା କରିବାର ଭିଡିଓ ସାମ୍ନାକୁ ଆସିଥିଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦେଶବାସୀ ଦାବି କରିଥିଲେ, ଯାହାପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପାଖାପାଖି ସପ୍ତାହେ ପୁରୁଣା ଏହି ଭିଡିଓ ଲୋକଲୋଚନକୁ ଆସିବା ପରେ ମାମଲା ରୁଜୁ କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 294, 504 ଓ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ ହୋଇଛି। ଏହି ଘଟଣା ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପରିସ୍ରାକାଣ୍ଡ ପୀଡ଼ିତାଙ୍କ ଗୋଡ଼ ଧୋଇଛନ୍ତି। ସେ ତାଙ୍କ ଭୋପାଳସ୍ଥିତ ସରକାରୀ ବାସଭବନକୁ ଡକାଇ ପୀଡ଼ିତଙ୍କୁ ଭେଟିଥିଲେ। ଏହି ସମୟରେ ଶିବରାଜ ସିଂ ଘଟଣା ପାଇଁ ତାଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ମୁଖ୍ୟମନ୍ତ୍ରୀ ପୀଡ଼ିତଙ୍କ ଗୋଡ଼ ଧୋଇ ଦେଇଥିଲେ, ତାଙ୍କର ଆଳତି କରିଥିଲେ ଏବଂ ତାଙ୍କୁ ସାଲ ଘୋଡ଼ାଇ ସମ୍ମାନିତ କରିଥିଲେ। ଆଜି ସେହି ପୀଡ଼ିତ ଜଣକ ମୁହଁ ଖୋଲି ଅଭିଯୁକ୍ତଙ୍କୁ କ୍ଷମା କରିଦେବା ପାଇଁ ନିବେଦନ କରିଛନ୍ତି। Bureau report, Odisha Bhaskar.